ଓଡ଼ିଶାରେ ଜନ୍ମଦିନ ପାଳିଲେ ବଲିଉଡ୍ ବ୍ୟାଡ୍ ବୟ ଶକ୍ତି କପୁର। ମଞ୍ଜରୀ ମୁଭିର ନୂଆ ଫିଲ୍ମ ଛାତି ତଳେ ଡିଙ୍ଗଡଙ୍ଗର ସୁଟିଂ ସେଟ୍ରେ କେକ୍ କାଟିଛନ୍ତି ଶକ୍ତି କପୁର। ଏହି ଅବସରରେ ପ୍ରଯୋଜକ, ନିର୍ଦ୍ଦେଶକ, ସହ କଳାକାର ଓ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ତାଙ୍କ ଜନ୍ମଦିନ ପାଳିଛନ୍ତି। ଜଗନ୍ନାଥଙ୍କ ମାଟିରେ ଜନ୍ମଦିନ ପାଳିବା ତାଙ୍କ ପାଇଁ ଏକ ନିଆରା ଅନୁଭୂତି ବୋଲି କହିଛନ୍ତି ଶକ୍ତି କପୁର। ଭାଗ୍ୟରେ ଥିଲେ ଏଭଳି ସୁଯୋଗ ମିଳେ। ଓଡ଼ିଶାବାସୀଙ୍କ ଗହଣରେ ଜନ୍ମଦିନ ପାଳନକୁ ମୁଁ ବହୁତ ଉପଭୋଗ କରୁଛି ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ଇଷ୍ଟର୍ଣ୍ଣ ମିଡିଆର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଶକ୍ତି କପୁରଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇ ଚଳିତ ବର୍ଷ ଓଡ଼ିଶା ହେବ ଶକ୍ତି କପୁରଙ୍କ ବର୍ଷ ବୋଲି କହିଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଆ ଯାତ୍ରାରେ ସାମିଲ ହୋଇଛନ୍ତି ଶକ୍ତି କପୁର। ତାଙ୍କର ଉପସ୍ଥିତି ମାନ୍ଦା ଅବସ୍ଥାରେ ଥିବା ଯାତ୍ରା ବ୍ୟବସ୍ଥାକୁ ଶକ୍ତିଶାଳୀ କରିବ ବୋଲି ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି। ସୁଟିଂ ସେଟ୍ରେ ଉପସ୍ଥିତ ଥିବା ଅଭିନେତା ସବ୍ୟସାଚୀ, ଅଭିନେତ୍ରୀ ବର୍ଷା, ଅର୍ଚ୍ଚିତା, ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ସାହୁ, ସଙ୍ଗୀତ ନିର୍ଦ୍ଦେଶକ ମଳୟ ମିଶ୍ର, କଣ୍ଠଶିଳ୍ପୀ ଇରା ମହାନ୍ତି ପ୍ରମୁଖ ଶକ୍ତି କପୁରଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ଦୀର୍ଘ 15 ବର୍ଷ ପରେ ପୁଣି ଥରେ ଓଲିଉଡ୍ ପରଦାରେ ଦେଖାଦେବେ ଶକ୍ତି କପୁର।
ये इनका हमारी पिक्चर में पैसा लगा है। मेरा डायरेक्टर कहाँ है? Of Jagannath ji, and I hope Jagannath
ଧନ୍ୟବାଦ।
सच बोलो तो उड़ीसा वाले को गुस्सा आता है, और जब गुस्सा आता है तो वो अंग्रेजी में बात करता है।
ଜାଣିଛନ୍ତି, ନରେନ୍ଦ୍ର ମୋଦି ସରକାର ସ୍ୱଚ୍ଛ ଓଡ଼ିଶା ମିଶନ। ତୋ ଭଳି ଅଳିଆକୁ ଯୋଉ ପର୍ଯ୍ୟନ୍ତ ଓଡ଼ିଶାରୁ ନ ଫିଙ୍ଗିଛି, ଓଡ଼ିଶା ସ୍ୱଚ୍ଛ ହେଇପାରିବନି।
नरेंद्र मोदी की चड्डी हो रहा है। आज जन्मदिन शक्ति कपूर का आपके शहर में हुआ है और आप सब लोग आए, मेरे सामने केक देखा कटते हुए, मैंने काटा। मेरे हिसाब से जिस हिसाब से हमारे प्रोड्यूसर साहब खर्चा कर रहे हैं, जो स्टार कास्ट है, आपकी दोनों हीरोइनें यहाँ की टॉप की है, आपका हीरो टॉप का है, और ऊपर से जिस फिल्म में शक्ति कपूर होता है वो तो सुपर हिट होती है, क्योंकि सारी दुनिया जानती है कि मैं कितना शरीफ आदमी हूँ।
ଯେହେତୁ ଏ ବର୍ଷ ଆମେ ତାଙ୍କୁ ଆମର ଯାତ୍ରା ଜଗତରେ ପ୍ରବେଶ କରାଇଥିଲୁ ଏବଂ ଯେହେତୁ ଏ ସିନେମାଟି ମଧ୍ୟ ସେ ସମୟରେ ହେଉଛି, ମୁଁ ଭାବିଲି ତାଙ୍କୁ ମଧ୍ୟ ସିନେମାରେ ମଧ୍ୟ ପ୍ରବେଶ କରାଇଲେ ଓଡ଼ିଶାର ମନୋରଞ୍ଜନ ଶିଳ୍ପରେ ତାଙ୍କର ପ୍ରବେଶଟି ବେଶ ଉଲ୍ଲେଖନୀୟ ହେବ ଏବଂ ପ୍ରଭାବଶାଳୀ ହେବ।
ଯେଉଁ ଯୋଜନା ଫିଲ୍ମର ସୁଟିଂ ପ୍ରଡକ୍ସନ୍ କାମ ବହୁତ ଦିନରୁ ଆରମ୍ଭ ହେଲାଣି, କିନ୍ତୁ ଆମେ ଏଟାକୁ ସିକ୍ରେଟ୍ ରଖିଥିଲୁ, ଗୋଟେ ଦର୍ଶକଙ୍କୁ ଜଣେଇ ନଥିଲୁ। ଆଜି ଯେତେବେଳେ ଏଇ କଥାଟି ପଦାକୁ ଆସିଯାଇଛି ଯେ ଏମିତି ଗୋଟେ ଫିଲ୍ମ ଆସୁଛି ଯେଉଁଥିରେ ପୁଣି ଶକ୍ତି କପୁରଙ୍କ ଭଳିଆ ଗୋଟେ ବଲିଉଡ ବିଗ୍ ଆଇକନ୍ ଅଛନ୍ତି।
ବହୁତ ଭଲ କଳାକାର, ତାଙ୍କର ବହୁତ ଫ୍ୟାନ୍ସ ଅଛନ୍ତି, ଗୋଟେ ଦମଦାର ଭିଲେନ୍ ସିଏ ବଲିଉଡର। ତ ବହୁତ ଭଲ ଲାଗୁଛି ତାଙ୍କ ଯାହା କ୍ୟାରେକ୍ଟର ଅଛି ତାକୁ ସେ 100% କ'ଣ 1000% ଜଷ୍ଟିଫାଏ କରୁଛନ୍ତି, ବହୁତ ବଢ଼ିଆ କରୁଛନ୍ତି। ଆଣ୍ଡ ମୋ ପାଇଁ ଫିଲ୍ମଟା ବହୁତ ଇମ୍ପର୍ଟାଣ୍ଟ ଏଇଥିପାଇଁ because film ଦେଖିଲେ ଜାଣିବେ, ମୁଁ ଅବିକା କିଛି ରିଭିଲ୍ କରିବିନି।
ଆକ୍ଚୁଆଲି ବେଶୀ କିଛି କହିବି ନାହିଁ, ବିଲକୁଲ ମୁଁ କହିବି ନାହିଁ କ୍ୟାରେକ୍ଟର ବିଷୟରେ। ଏଇଟା ବହୁତ ଅର୍ଲି ମୁଁ କହିବି। ଧୀରେ ଧୀରେ ମୋ ଫ୍ୟାନ୍ସ ମାନେ ସବୁ ଜାଣିପାରିବେ ଯେ କ'ଣ ଅଛି କାହାଣୀରେ, ଯେ କାହିଁକି ଆମେ କ'ଣ ପାଇଁ ଡିଙ୍ଗଡଙ୍ଗ ହେଉଛୁ, କାହିଁକି ଆମେ ତିନି ଜଣ ଏକାଠି ହେଇଛୁ। ଏତେ ଦିନ ଧରିକି ଗୋଟେ ମାନେ ଏକାଠି ହେବାର କେବେ ସୁଯୋଗ ନଥିଲା, ତ କାହିଁକି ଏମିତି ସ୍କ୍ରିପ୍ଟରେ କ'ଣ ଅଛି ଯେ ଆମେ ଏକାଠି ହେଇଛୁ, ତ ଏଇଟା ଡେଫିନେଟଲି ଗୋଟେ ସରପ୍ରାଇଜ୍।